କିନ୍ତୁ ଏମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଅପମାନିତ କରୁଛନ୍ତି, କାରଣ ତାଙ୍କର ସାହସ ନାହିଁ ସତ୍ୟକୁ ସାମ୍ନା କରିବା ପାଇଁ। ସେମାନେ ଯେଉଁ ମେଣ୍ଟ କରିଛନ୍ତି ତାହା ଏକ ଅସାଧୁ ମେଣ୍ଟ, କାରଣ ସେମାନେ ନିଜର ନାମଟା ୟୁପିଏକୁ ନେଇକରି ସ୍ଥିର ନିଶ୍ଚିତ ହେଇପାରିଲେନି, ତାଙ୍କର କନଫିଡେନ୍ସ ଆସିଲାନି, ସେମାନେ ପୁଣି ମେଣ୍ଟ ବଦଳେଇଲେ। ପୁଣି ଏବେ କହୁଛନ୍ତି ଆମେ ମେଣ୍ଟକୁ ଭାରତ ବି କରିଦେଇପାରିବୁ। ସେମାନେ କାହିଁକି ଏପରି କରୁଛନ୍ତି? ସେମାନେ ପ୍ରକୃତ କଥା ହେଉଛି କଂଗ୍ରେସ ପାର୍ଟି ଗୋଟେ ମହାତ୍ମା ଗାନ୍ଧୀଙ୍କର ନାମ ନେଇକି ତ ଭୋଟ କଲେକ୍ସନ୍ କଲେ, କିନ୍ତୁ ଗାନ୍ଧିଜୀଙ୍କର ବିଚାରକୁ ମାନିଲେ ନାହିଁ, ଗାନ୍ଧୀଙ୍କ ଆତ୍ମାକୁ ସେମାନେ ହତ୍ୟା କରିଛନ୍ତି, ତାଙ୍କ ନାଁରେ ଭୋଟ ନେଉଛନ୍ତି। ଦ୍ୱିତୀୟ କଥା ହେଲା ଗାନ୍ଧୀ ଟାଇଟଲଟାକୁ ବେଆଇନ ଭାବରେ ନେଲେ। ମୁଁ ବୁଝିପାରିଲିନି ଯେ ଶ୍ରୀମତୀ ଇନ୍ଦିରା କିପରି ଗାନ୍ଧୀ ହେଲେ, ଶ୍ରୀମତୀ ଇନ୍ଦିରା ଯଦି ଗାନ୍ଧୀ ହେଲେ ତାଙ୍କ ପୁଅ କିପରି ଗାନ୍ଧୀ ହେଲେ, ତାଙ୍କ ନାତି କିପରି ଗାନ୍ଧୀ ହେଲେ, ତାଙ୍କ ନାତୁଣୀ କିପରି ଗାନ୍ଧୀ ହେଲେ, ଏସବୁ କଥା ବୁଝୁନି। ଟାଇଟଲଟା କାହା ପାଖରୁ ଆସେ ଏସବୁ କଥା ଆମେ ବୁଝିପାରିଲୁ ନାହିଁ। ସେ ନେହେରୁ ହେଇଥାନ୍ତେ, ନହେଲେ ଶାହା ହେଇଥାନ୍ତେ, ନହେଲେ ଖାଁ ହେଇଥାନ୍ତେ, ଗାନ୍ଧୀ କେମିତି ହେଲେ? ଇଏ ଗୋଟେ ଯେମିତି ଟାଇଟଲଟାକୁ ହଡ଼ପ କଲେ, କାହିଁକି ନା ଏ ଟ୍ରେଡ୍ ମାର୍କର।